ମହତ ବାଣୀ। ତୁମେ ଯେବେ ତୁମ ଶରୀରକୁ ଶାନ୍ତ ରଖିପାରିବ, ତାହେଲେ ତୁମେ ସାରା ବିଶ୍ୱକୁ ଜୟ କରିପାରିବ। ସର୍ବଦା ନାମରେ ଭକ୍ତି, ଜୀବଠାରେ ଦୟା ରଖିଲେ ମାନବ ଜନ୍ମ ସଫଳ ହୋଇଥାଏ। ସୁତରାଂ ଈଶ୍ୱରଙ୍କ ନାମ ସ୍ମରଣ ଓ ସର୍ବଜୀବଠାରେ ଦୟା ରଖିବା ହେଉଛି ମଣିଷର ବଡ଼ କାର୍ଯ୍ୟ। ଦେହରେ, ମନରେ, ପ୍ରାଣରେ ଆମେ ସବୁବେଳେ ତାଙ୍କରି ନାମ ହିଁ ନେବା। ନାମ ନେଉ ନେଉ ଆମ ପ୍ରାଣ ଯାଉ, ଏହା ହିଁ ସବୁବେଳେ ଭାବିବା। ଦେଖନ୍ତୁ, ଛେଳି ଦେହରେ ଯେଉଁ ରକ୍ତ ପ୍ରବାହିତ, ଗାଈ ଦେହରେ ସେହି ରକ୍ତ ପ୍ରବାହିତ। ତୁମ ନିଜ ସନ୍ତାନ ଦେହରେ ମଧ୍ୟ ଠିକ୍ ସେହି ରକ୍ତ ପ୍ରବାହିତ। ସାଧୁ, ସନ୍ଥ, ମହାପୁରୁଷ ସମସ୍ତଙ୍କୁ ତ କାଳ କବଳିତ କରୁଛି। ସୁତରାଂ ନିଜ ଶରୀରର ପୁଷ୍ଟି ସାଧନ ପାଇଁ ଅନ୍ୟ ଜୀବକୁ ହତ୍ୟା କରୁଛ କାହିଁକି? ଆତ୍ମାର ଅସଲ ଉଦ୍ଦେଶ୍ୟ ମୁକ୍ତି ବା ମୋକ୍ଷ ଲାଭ କରିବା, କାହାରି ଜୀବନକୁ ନଷ୍ଟ କରିବା ନୁହେଁ। ଦର୍ପଣରେ ପ୍ରତିବିମ୍ବ ଦିଶିବା ଭଳି, ଫୁଲରେ ବାସନା ଭରି ରହିଥିବା ପରି ଭଗବାନ ପ୍ରତି ମନୁଷ୍ୟର ଅନ୍ତରରେ ବିରାଜମାନ କରିଛନ୍ତି। ତାଙ୍କୁ ଖୋଜିବା ପାଇଁ ବଣ ଜଙ୍ଗଲକୁ ଯିବା ଦରକାର ନାହିଁ। ନିଜ ଭିତରକୁ ଆମେ ନିରୀକ୍ଷଣ କଲେ ତାଙ୍କୁ ଦେଖିପାରିବା। ଭଗବାନଙ୍କର ତୁମ ପ୍ରତି ଅପାର କରୁଣା ଯେ ସେ ତୁମକୁ ଦୟାକରି ମାନବ ଜନ୍ମ ଦେଇଛନ୍ତି। କାରଣ ଏହି ଦୁର୍ଲଭ ମାନବ ଜନ୍ମରେ କେବଳ ତାଙ୍କ ସହିତ ମିଳିତ ହେବାର ସୁବିଧା ସୁଯୋଗ ରହିଛି। ଅନେକ ଜନ୍ମ ଅତିକ୍ରମ କରିବା ପରେ ଏହି ଦୁର୍ଲଭ ମାନବ ଜନ୍ମ ଆମକୁ ମିଳିଥିଲା। ଜୀବନକାଳ ଭିତରେ ଆମେ କ'ଣ ଈଶ୍ୱରଙ୍କ ନାମ ବା ମାଆଙ୍କ ନାମ ଭଜନ କଲେ? କଲେ ନାହିଁ। ଏ ଜୀବନ ବ୍ୟର୍ଥ ହୋଇଗଲା। ସେବା, କରୁଣା ଓ ପ୍ରେମ ପ୍ରଦର୍ଶନ କର, ତାହା ହିଁ ସମ୍ପୂର୍ଣ୍ଣ ଭାବେ ତୁମକୁ ମୋକ୍ଷ ପ୍ରାପ୍ତି ଆଡ଼କୁ ନେଇଯିବ। ମନୁଷ୍ୟର ସ୍ଥାୟୀ ବାସସ୍ଥଳୀ ଏ ସଂସାର ନୁହେଁ। ସେ ଅଳ୍ପ କେତେଦିନ ପାଇଁ ଅତିଥି ସ୍ୱରୂପ ଏ ପୃଥିବୀକୁ ଆସିଛି। ଏଠାରେ ଯେଉଁ ସାଂସାରିକ ସୁଖ ଭୋଗ କରୁଛି, ତାହା ମଧ୍ୟ କ୍ଷଣସ୍ଥାୟୀ। ସଂସାରର ଆନନ୍ଦ ମଣିଷକୁ ଉଚ୍ଚ ରାଜ୍ୟକୁ ଘେନିଗଲା ପରି ବୋଧ ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହା ତାକୁ ଅକ୍ଷମ, ଅସମର୍ଥ ଓ ହୀନବଳ କରି ପକାଇବ। ସଂସାରରେ ମାନବ ଜନ୍ମ ସାର ଅଟେ। ଦେବତାମାନେ ମଧ୍ୟ ଏହି ମାନବ ଜନ୍ମ ଗ୍ରହଣ କରିବା ପାଇଁ ଲାଳାୟିତ ହୋଇଥାନ୍ତି। ମନୁଷ୍ୟ ଶରୀର ଯେତେବେଳେ ପାଇଛ, ଏହାର ଅପଚୟ କରିବ କାହିଁକି? ଭଗବାନଙ୍କ ଗୁଣଗାନ କର, ତାଙ୍କ ନାମ ଜପ କର, ସେ ସୃଷ୍ଟି କରିଥିବା ପ୍ରାଣୀମାନଙ୍କ ପ୍ରତି ଦୟା ଦେଖାଅ। ମାନବ ଶରୀର ତୁମକୁ ଦିଆହୋଇଛି ଜୀବଜଗତର କଲ୍ୟାଣ କରିବା ପାଇଁ। ଏହାଦ୍ୱାରା ତୁମର ଆତ୍ମା ଭଗବାନଙ୍କ ଚରଣ ତଳେ ସ୍ଥାନ ପାଇବା ପାଇଁ ସକ୍ଷମ ହେବ। ତୁମ ଜୀବନ ଯାତ୍ରାର ଶେଷ ଦିନ କଥା ଟିକିଏ ଚିନ୍ତା କର। ଯେଉଁମାନଙ୍କୁ ତୁମେ ଆଜି ନିଜର ବୋଲି ଭାବୁଛ, ସ୍ନେହ ମମତାରେ ବାନ୍ଧି ରଖିଛ, ସେମାନେ କ'ଣ ତୁମ ସାଥିରେ ଯିବେ? କେହି ବି ସଙ୍ଗୀ ହେବେ ନାହିଁ। ସେ ଦାରୁଣ ଦରବାରକୁ ତୁମକୁ ଏକୁଟିଆ ହିଁ ଯିବାକୁ ହେବ। ତୁମେ ମିଛ ସଂସାରରେ, ମିଛର ସୁଖରେ ବାନ୍ଧି ହେଇ ରହିଛ। ଏଥିପାଇଁ ପାଗଳ ପ୍ରାୟ ଏଣେ ତେଣେ ଧାଉଁଛ। ତୁମ ଭିତରେ କି ତେଜିୟାନ ଐଶ୍ୱରିକ ଆଲୋକ ରହିଛି, ଏକଥା ତୁମକୁ ଜଣା ନାହିଁ। କେତେବେଳେ ଏହି ଆଲୋକ ଯଦି ତୁମ ଅନ୍ତରକୁ ଆଲୋକିତ କରେ, ତେବେ ତୁମ ଜୀବନ ସାର୍ଥକ ହୋଇଯିବ। ଏ ଜଗତର ପ୍ରତ୍ୟେକ ମଣିଷ ପରମପିତା ଭଗବାନଙ୍କ ସନ୍ତାନ। ସୁତରାଂ କାହାରି ଧନ ଅପହରଣ କର ନାହିଁ। ଅନ୍ୟର ସମ୍ପଦ ଅପହରଣ କଲେ କ'ଣ ଈଶ୍ୱର ସନ୍ତୁଷ୍ଟ ହେବେ? ଭଗବାନଙ୍କ ପ୍ରତି ସର୍ବଦା ଭୟ ତୁମ ମନରେ ସଞ୍ଚାର ହେଉଥାଉ। ଭୟ ରହିଥିଲେ ଭକ୍ତି ନିଶ୍ଚୟ ଆସିବ। ହେ ମନୁଷ୍ୟ ପରିବାର, ଭରଣ ପୋଷଣ ପାଇଁ କି ପାପ ତୁମେ କରୁଛ? ସ୍ତ୍ରୀ, ପୁତ୍ର, କନ୍ୟା ଓ ଆତ୍ମୀୟଜନମାନଙ୍କୁ ଆନନ୍ଦ ଦେବା ସକାଶେ କେତେ ଦୁଷ୍କର୍ମରେ ଲିପ୍ତ ରହୁଛ।
ପରିବାର ନିମିତ୍ତ କି ହୀନ ବୁଦ୍ଧି ତୁମର ଆସୁଛି। ଏହାଦ୍ୱାରା କ'ଣ ତୁମେ ସୁଖରେ ରହିପାରିବ? ନା, କେବେ ନୁହେଁ। ଦେଖନ୍ତୁ, ଈଶ୍ୱର ନିରାକାର, ସର୍ବବ୍ୟାପୀ ଓ ସର୍ବଶକ୍ତିମାନ, ସର୍ବସ୍ରଷ୍ଟା। ସେହି ଭଗବାନ, ସେଇ ମାଆଙ୍କ ଚରଣରେ ନିଜକୁ ସମର୍ପଣ କରିଦିଅ, ସେ ହିଁ ତୁମକୁ ଅପାର ଗତି ଦେବେ। ମନୁଷ୍ୟର ଏକମାତ୍ର ଧର୍ମ ହେଉଛି ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିବା ବା ମାଆଙ୍କ ନିକଟରେ ଆତ୍ମସମର୍ପଣ କରିବା ଏବଂ ତାଙ୍କ ନାମ ସ୍ମରଣ କରିବା, ଜପ କରି କରି ସବୁ ସମୟକୁ ଅତିବାହିତ କରିବା। କର୍ମ କରୁଥିବା ସମୟରେ ଜପ କରିବା, ବସିଥିବା ସମୟରେ ଜପ କରିବା, ଆଉ ସମର୍ପଣ ମଧ୍ୟ କରିବା। ବିଷୟ ବାସନା ତ୍ୟାଗ, ଈଶ୍ୱରଙ୍କ ଠାରେ ମନ ଦେଲେ ଯାଇ ଆମେ ବିଷୟ ବାସନା ତ୍ୟାଗ କରିବା। ଆମେ କେବଳ ଈଶ୍ୱରଙ୍କ ନାମ ଆଗରେ ଜାତି ଧର୍ମ କିଛି ନାହିଁ, ସବୁ ଈଶ୍ୱର, ସବୁ କିଛି ସେହି। ନୀରବରେ ବସି ଧ୍ୟାନ କଲେ ବା ତୀର୍ଥ ବ୍ରତ କଲେ କେବେ ଭଗବାନ ମିଳନ୍ତିନି। ମନକୁ ପବିତ୍ର ରଖ, ପବିତ୍ର ଭାବରେ ବାସ କରିବା ହିଁ ଭଗବାନଙ୍କର ସନ୍ତାନର ଗୋଟିଏ ଲକ୍ଷଣ ଥାଏ। ଲକ୍ଷ ଲକ୍ଷ ଟଙ୍କାର ହୀରା ମୋତି ବଜାରରେ ମିଳିବ, କିନ୍ତୁ ଭଗବାନଙ୍କୁ ଅର୍ପିତ ମନ ବଜାରରେ ମିଳିପାରିବ ନାହିଁ। ଏହା ହିଁ ଆମେ ସଦାସର୍ବଦା ମନେ ରଖିବା ଉଚିତ।